କଟକ ବିଡ଼ାନାସୀ କୃଷକ ବଜାର ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର 2 ଦିନ ପରେ ମିଳିଛି ମୃତ ଯୁବତୀଙ୍କର ପରିଚୟ। ମୃତ ଯୁବତୀ ବିଡ଼ାନାସୀ ନୂଆ ସାହିର ସୁଶ୍ରୀ ଦର୍ଶିନୀ ସ୍ୱାଇଁ। ସେ ବିଡ଼ାନାସୀ ନିକଟ ନୂଆ ସାହିର ଭଡ଼ା ଘରେ 25 ବର୍ଷ ହେଲା ରହୁଥିଲେ। ତାଙ୍କ ନିଜ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। ତେବେ ଗତକାଲି ତାଙ୍କ ଭାଇ ମୃତଦେହ ଚିହ୍ନଟ କରିଛନ୍ତି। ମୃତ ସୁଶ୍ରୀ ଦର୍ଶିନୀଙ୍କ ମାନସିକ ସ୍ଥିତି ଭଲ ନଥିବା ତାଙ୍କ ଭାଇ କହିଛନ୍ତି। ଏହା ଆତ୍ମହତ୍ୟା ବୋଲି ପୋଲିସ କହିଛି।
ସେ ଆତ୍ମହତ୍ୟା କରିଥିଲେ। The reason for the suicide, ଯେହେତୁ ଗୋଟେ ସୁଇସାଇଡ୍ ନୋଟ୍ ବି ଆମର ହସ୍ତଗତ ହେଇଥିଲା ଏବଂ ତାକୁ ମଧ୍ୟ ଆମେ ତର୍ଜମା କରିଥିଲୁ। ତାଙ୍କର ରିଜନ୍ ହେଲା ତାଙ୍କ ଭାଇଙ୍କର ଷ୍ଟେଟମେଣ୍ଟ ବା ତାଙ୍କ ସମ୍ପର୍କୀୟଙ୍କ ଷ୍ଟେଟମେଣ୍ଟ ଆଧାରରେ ବି ଆମେ ଯାହା ଯେତିକି ଜାଣିବାକୁ ପାଇଲୁ ଯେ ସି ୱାଜ୍ ଡିପ୍ରେସ୍ଡ, ତାଙ୍କର କିଛି ମାନସିକ ଦୁଶ୍ଚିନ୍ତା ଥିଲା, ସେ ମାନସିକ ଭାରାକ୍ରାନ୍ତ ଥିଲେ କିଛି ସମୟ ହେଲା ଏବଂ ଯାହାର ପରିଣାମ ସ୍ୱରୂପ ସେ ଆତ୍ମହତ୍ୟା କରିଛନ୍ତି।
ମାନସିକ ସ୍ଥିତି ତାଙ୍କର ଟିକେ ଖରାପ ଥିଲା। ସେ ପୂର୍ବରୁ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ ହେଉଥିଲେ। କ'ଣ ପାଇଁ ଆକ୍ଚୁଆଲି ଏଇଟା 2013 ମସିହାରୁ ଷ୍ଟାର୍ଟ ହେଇଥିଲା। ତାଙ୍କର ବାହାଘର ଲାଗିଥିଲା, କିନ୍ତୁ ଭାଙ୍ଗିଗଲା ବାପାଙ୍କ ଡେଥ୍ ପରେ 2014 ମସିହା ପରେ। ତା ପରଠାରୁ ଏମିତି ଟିକେ ଟିକେ ରହୁଥିଲା।